ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଗଲୁଣି କଳାକାଦ ଇଞ୍ଜିନିୟରିଂ କଲେଜ ପାଖାପାଖି। Hey guys, welcome back to the channel Joy Jagannath. So day 4 of our Mayurbhanj ride. So ଆଜି ଆମେ ଯାଉଛୁ ହଦଗଡ଼ ଡ୍ୟାମ୍, ଯୋଉଟା ଆନନ୍ଦପୁର ପାଖରେ ଅଛି। ଆଉ ଆମେ ଯୋଉଠି ଅଛୁ ସେଠୁ ଡିଷ୍ଟାନ୍ସ ହେଉଛି 100 କିଲୋମିଟର ପାଖାପାଖି ହେବ। ଆଉ ଦେନ୍ ଦେଖିପାରୁଥିବେ, ଏବେ ଆମେ ଅଛୁ ଟଙ୍ଗାବିଲାରେ, ଟଙ୍ଗାବିଲା ଫୋରୱେ ଉପରେ। ଆଉ ଏପଟେ ସବୁ ଦେଖିପାରୁଥିବେ, ଗାଡ଼ି ସବୁ ଚାଲିଛି। ଆଉ ଏବେ ସମୟ ହେଲାଣି 11ଟା, କାହିଁକି ନା ସକାଳୁ ହେଉଥିଲା ବର୍ଷା। ଆଉ ଏବେ ସିଧା ହବ ଗୋପ୍ରୋରେ ଦେଖା। ଆଉ ବର୍ତ୍ତମାନ ଆପଣମାନେ ଯାହା ଦେଖୁଛନ୍ତି, ଟଙ୍ଗାବିଲାରୁ ବାହାରିଲୁ କରଞ୍ଜିଆ, ଦେନ୍ ତାପରେ ଠାକୁରମୁଣ୍ଡା, ତାପରେ ହଦଗଡ଼। ଆଉ ବର୍ଷା ସକାଳୁ ହେଉଥିଲା।
Give me something. Give me something.
ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଗଲୁଣି କଳାକାଦ ଇଞ୍ଜିନିୟରିଂ କଲେଜ ପାଖାପାଖି। ଆଉ ଏଇଠି ଟ୍ରାକ୍ଟରରେ ମସ୍ତ ହଳ କରୁଛନ୍ତି। ଆଉ ଏଇଠୁ ଠାକୁରମୁଣ୍ଡାକୁ 27 କିଲୋମିଟର। ଆଉ ଏ ଆଗରେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେଟା ଶିମିଳିପାଳରେ ଯାଏ ନା କ'ଣ? ଆଉ ଏଇ ଯେଉଁ ପାହାଡ଼ଟା ଆପଣମାନେ ଆଗରେ ଦେଖିପାରୁଥିବେ, ସେଟା ଶିମିଳିପାଳ ଅଭୟାରଣ୍ୟରେ ଯାଏ। ଆଉ ଏଇଠି ଇଞ୍ଜିନିୟରିଂ କଲେଜରେ ଆହୁରି ମୋର ସାଙ୍ଗ ବି ଅଛନ୍ତି, ପଢ଼ୁଛନ୍ତି। ଆଉ ମୁଁ କଲ୍ କରିଥିଲି, ସେମାନେ ଆସୁଛନ୍ତି। ଆଉ ଭିଉଟା ଦେଖିପାରୁଥିବେ, ଅଲଗା ପ୍ରକାର ହେଇଛି। ଆଉ ଫାଇନାଲି ଆମେ କଲେଜ ପହଞ୍ଚି ଗଲୁ, ଇଞ୍ଜିନିୟରିଂ କଲେଜ କାଡ଼ାକାଦ ନା କଳାକାଦ, ମୁଁ ବି ଜାଣିନି ଭଲସେ। ଆଉ ଏଇଠି ଏବେ କଲ୍ କରାହବ ସାଙ୍ଗମାନଙ୍କୁ, ଆସିବେ ଟିକେ ଦେଖାହବ, ଦେନ୍ ତାପରେ ଆମେ ହଦଗଡ଼ ଅଭିମୁଖେ ବାହାରିବୁ। ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆମେ କରଞ୍ଜିଆ ଆନନ୍ଦପୁର ରୋଡ଼ରେ ସାତକୋଶିଆ ପହଞ୍ଚିଲୁ। ଆଉ ଏଇଠୁ ସାତକୋଶିଆ 2 କିଲୋମିଟର। ଆଉ ଆସିଲା ବେଳେ ମାନେ ବର୍ଷା ହେଉଥିଲା, ତ କ୍ୟାମେରା ମୁଁ ହେଲମେଟରେ ମାଉଣ୍ଟ କରିପାରିଲିନି। ଆଉ ଏବେ ଦେଖିପାରୁଥିବେ ଯେଉଁ ଭଳି ଭାବରେ ଖରା ହେଉଛି। ଆଉ କରଞ୍ଜିଆରେ ବର୍ଷା ହେଉଥିଲା। ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ସାତକୋଶିଆ ପହଞ୍ଚିଲୁ ଆନନ୍ଦପୁର ରୋଡ଼ରେ, ମାନେ କରଞ୍ଜିଆରୁ ଯେଉଁ ଆନନ୍ଦପୁରକୁ ଯାଇଛି ରୋଡ଼ଟା। ଆଉ ଏବେ ଯେଉଁ ରେଟ୍ରେ ଖରା ହେଉଛି ଭାଇ! ଆଉ ଏଇଠୁ ଡିଷ୍ଟାନ୍ସ ହେବ ହଦଗଡ଼ ଡ୍ୟାମକୁ ପ୍ରାୟ 35+ ହେବ, ଯାହା ମୋତେ ଲାଗୁଛି। ଆଉ କରଞ୍ଜିଆରୁ ଯେଉଁ ଆନନ୍ଦପୁରକୁ ରୋଡ଼ଟା ଆସିଛି, ମାନେ ବହୁତ ହି ବଢ଼ିଆ ରୋଡ଼ ହେଇଛି। ମାନେ ଏଠି 100 110 ଭଗେଇ ଦେଲେ ବି ପୁରା ଆରାମରେ କଣ୍ଟ୍ରୋଲ ହେଇଯିବ। ଆଉ କରଞ୍ଜିଆରେ ଆମେ ଫ୍ୟୁଲ୍ ଅପ୍ କଲୁ ବାଇକ୍। ଆଉ ସେତେବେଳେ ଅଳ୍ପ ଅଳ୍ପ ବର୍ଷା ହେଉଥିଲା, ସେଥିପାଇଁ ମୁଁ କ୍ୟାମେରା ମାଉଣ୍ଟ କଲିନି। ଆଉ ଆସିଲା ବେଳେ ଆମର କଳାକାଦ ନା କ'ଣ ଗୋଟେ ଇଞ୍ଜିନିୟରିଂ କଲେଜ ଅଛି, ସେଇଠି ଆମ ସାଙ୍ଗମାନେ ବି ପଢ଼ନ୍ତି, ତ ସେଇଠି ସାଙ୍ଗମାନଙ୍କ ସହିତ ବି ଦେଖା ହେଲା। ଆଉ ତାଙ୍କର ଆଜି ଏକ୍ଜାମ୍ ଥିଲା, ତାପରେ ବି ଆସିଥିଲେ ଦେଖା କରିବା ପାଇଁ। ଆଉ ପ୍ରେମ ଭାଇ ବି ଦେଖା ହେଲେ। ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ସାତକୋଶିଆରୁ ଆସିଲା ବାଟରେ ଆଉ ଗୁଗଲ ବାବା ଏମିତି ରାସ୍ତାରେ ଆଣୁଛି, କୋଉଠିକି ଯିବୁ ଆମେ ବି ଜାଣିନୁ, ବଟ୍ ଗୁଗଲ ମ୍ୟାପ୍ ଏମିତି ଦେଖେଇଲା ଏଇ ରାସ୍ତା। ଏଇଟା ଯାଇକି କୋଉଠି କନେକ୍ସନ୍ ହେଇଛି ରୋଡ଼ଟା ଆମେ ବି ଜାଣିନୁ। ଆଉ ଆଗ ପଟେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭ୍ୟୁଟେ, ମାନେ ପାହାଡ଼ କେତେ ଉଚ୍ଚ ଉଚ୍ଚ। ଆଉ ଏଇଟା ପାଖରେ ହିଁ ଦେଖିପାରୁଥିବେ ଗୋଟେ ପାହାଡ଼। ଆଉ सामने देखो, ये कैसा व्यू है मेरे भाई।
ଆଉ ଏଇଠୁ ହଦଗଡ଼ ଡ୍ୟାମ୍ ଡିଷ୍ଟାନ୍ସ 35। ଏଇଟା କୋଉ ପରିକା ରାସ୍ତାରେ ଭାଇ?
ଆଗକୁ କଂକ୍ରିଟ ରାସ୍ତା ଯିବା।
ଦେଖିଛୁ? ଏଇଠି ପଚାରିଦେବା ମଉସାକୁ, ଏ ଡ୍ୟାମ୍କୁ ଯିବାକୁ କୋଉ ରାସ୍ତାଟା?
ଏଇବାଟେ ଯିବ ହାରା ପାଣି ଟାଙ୍କି।
ଓହୋ, ସେଇଠିକି ତ। ମଉସା କହିଲେ ଏଇ ପାଣି ଟାଙ୍କିରୁ ସେପଟେ ଅଛି ରାସ୍ତା କହିଲେ। ଆଉ ବର୍ତ୍ତମାନ ଆପଣମାନେ ଯାହା ଦେଖୁଛନ୍ତି, ଆମେ ପହଞ୍ଚିଲୁ ହଦଗଡ଼ ଡ୍ୟାମ୍ରେ। ଆଉ ସେଇଠି ତଳେ ରଖିଦେଲୁ ବାଇକ୍, ସେଇଠି ବାଇକ୍ ପାର୍କିଂ ଅଛି। ଆଉ ଏପଟେ ଗେଟ୍। ଓ ବ୍ୟୁଟିଫୁଲ୍ କି ହେଇଛି ଭାଇ!
Oh, I need you closer. I want you and only you. I want you and only you. So I'll keep waiting for, waiting for you. It's the only thing I can do to keep my composure. Oh, I need you closer. I want you. So I'll keep waiting for, waiting for you. It's the only thing.
ଆଉ ଏଇଠି ଦେଖିପାରୁଥିବେ କେତେ ଜୋରରେ ମାନେ ପାଣି ସବୁ ନିଷ୍କାସନ ହେଉଛି ଗେଟ୍ରୁ। ଆଉ ଏଠି ଟିକେ ପାଣିଟା ସ୍ମେଲ୍ ହେଉଛି, କାହିଁକି କେଜାଣି। ଆଉ ଏବେ ସିଡ଼ିରେ ଚଢ଼ି ଚଢ଼ିକା ଉପରକୁ ଯାଉଛୁ। ଆଉ ଦେନ୍ ଉପରର ଭ୍ୟୁଟା ଟିକେ ଏନ୍ଜୟ କରିବୁ, ଦେନ୍ ତାପରେ ବାହାରି ଯିବୁ। ଆଉ ଦେଖିପାରୁଥିବେ କେଉଁ ପରିକା ହେଇଛି ଭ୍ୟୁଟା। ଆଉ ବର୍ତ୍ତମାନ ଆପଣମାନେ ଯାହା ଦେଖୁଛନ୍ତି, ଆମେ ଅଛୁ ଡ୍ୟାମ୍ ତଳକୁ ଆସିଛୁ। ଆଉ ଦେଖିପାରୁଥିବେ ପାଣିଟା କେତେ ସଫା। ତ ଆପଣମାନେ ଦେଖିପାରୁଥିବେ, ଆଉ ଏପଟେ ବର୍ଷା ହେଲାଣି। ବର୍ତ୍ତମାନ ଆମେ ହଦଗଡ଼ ଡ୍ୟାମ୍ରୁ ଏକ୍ଜିଟ୍ କରିବୁ। ଆଉ ବହୁତ ହି ବଢ଼ିଆ ଭଲସେ ଟାଇମ୍ ସ୍ପେଣ୍ଡ ହେଲା। ଆଉ ବର୍ଷା ଆସିଲାଣି, ତ ବର୍ଷା ତ ଆସିଗଲା ଆକ୍ଚୁଆଲି। ତ ଫାଇନାଲି ଏବେ ଆମେ ହଦଗଡ଼ ଡ୍ୟାମ୍ରୁ ଏକ୍ଜିଟ୍ କରିବୁ। ଆଉ ଆପଣମାନେ ଦେଖିପାରୁଥିବେ ପାଗ ପୁରା ମେଘୁଆ କରିଦେଲା, କାହିଁକିନା ବର୍ଷା ହେଲା ଏବେ ଜଷ୍ଟ। ଆଉ ଏବେ ଜଷ୍ଟ ଟିକେ ପୂର୍ବରୁ ହେଉଥିଲା, ଏବେ ଛାଡ଼ିଲା। ତ ଆଜି ପୁରା ବର୍ଷା ଭରା ହେଲା ରାଇଡ଼ଟା। ତ ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ବଢ଼ିଆ କଣ୍ଟେଣ୍ଟ ସହିତ। Till then, ride hard, ride with gears. ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ଘର ଅଭିମୁଖେ ବାହାରିଲୁ। ଆଉ ଏବେ ପାହାଡ଼ରୁ ତଳକୁ ଖସିବ ବାଇକ୍, ମାନେ ଡାଉନଟା କେବଳ, ଉପରକୁ ଚଢ଼ିଥିଲୁ ଆମେ। ଦେଖିପାରୁଥିବେ, ଥ୍ରୋଟଲ୍ ମୁଁ ଦେଇନି, ବଟ୍ କେମିତିକା ଚାଲିଛି ଗାଡ଼ିଟା ହେଲା।